ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପୌର ପରିଷଦର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଜିଲ୍ଲାର ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକାର ଚେୟାରମ୍ୟାନ୍ ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ ଆସନକୁ ବିଜେପି ଅକ୍ତିଆର କରିଛି। ସୁନ୍ଦରଗଡ଼ ଜିଲ୍ଲାର ଏହି ତିନୋଟି ପୌରପରିଷଦ ନିର୍ବାଚନ ଫଳାଫଳ କଡ଼ା ସୁରକ୍ଷା ମଧ୍ୟରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରି ଏହି ଗଣନାକୁ ଶେଷ କରିଛି। ଏହି ସମସ୍ତ ପୌରପରିଷଦ ଅଧ୍ୟକ୍ଷ କିଏ ହେବ, ସେ ନେଇ ଲୋକମାନଙ୍କ ମନରେ ଥିବା କଳ୍ପନା ଜଳ୍ପନାର ଆଜି ଅନ୍ତ ହୋଇଛି। ଜନତା ଜନାର୍ଦ୍ଦନଙ୍କ ମତଦାନର ଫଳାଫଳ ଆଜି ଘୋଷିତ ହୋଇଛି। ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ପଦରେ ବିଜୁ ଜନତା ଦଳର ମାଧୁରୀ ଲୁଗୁନ 10,919 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାରତୀୟ ଜନତା ପାର୍ଟିର କୁଳଦୀପ ସିଂ 7417 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ରାଜଗାଙ୍ଗପୁର ପୌରପରିଷଦର 20 କାଉନସିଲର ୱାର୍ଡରୁ ବିଜେଡି 12ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଚାରୋଟି ଆସନ ଅକ୍ତିଆର କରିଛି। ଭାଜପା ଦଳ ତିନୋଟି ଏବଂ ସ୍ୱାଧୀନ ଗୋଟିଏ ଆସନ ପାଇଛନ୍ତି। ବୀରମିତ୍ରପୁର ପୌରପରିଷଦ ଅଧ୍ୟକ୍ଷ ଭାବେ ମତଦାତା ବିଜେଡିର ସନ୍ଦୀପ ମିଶ୍ରଙ୍କୁ ବିଜୟ କରାଇଛନ୍ତି। ସନ୍ଦୀପ ମିଶ୍ର 7044 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପିର ସୁନୀଲ ତିୱାରୀ 4072 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବୀରମିତ୍ରପୁର ମ୍ୟୁନିସିପାଲିଟିର 11ଟି ୱାର୍ଡରୁ ବିଜୁ ଜନତା ଦଳ ନଅଟିରେ ବିଜୟୀ ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଗୋଟିଏ କରି ଆସନ ଅକ୍ତିଆର କରିଛି। ସୁନ୍ଦରଗଡ଼ ପୌରପାଳିକା ନିର୍ବାଚନ ଉପରେ ସମସ୍ତ ସହରବାସୀଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା। ଚେୟାରମ୍ୟାନ୍ ପଦବୀ ପାଇଁ ହୋଇଥିଲା ଜୋରଦାର ଲଢ଼େଇ। ତେବେ ସମସ୍ତଙ୍କୁ ପଛରେ ପକାଇ ଭାଜପାର ତନୟା ମିଶ୍ର ଏହି ଆସନରେ ବିଜୟୀ ହୋଇଛନ୍ତି। ଏହି ଦୌଡ଼ରେ ଦୁଇ ପ୍ରମୁଖ ପାର୍ଟିର ପ୍ରାର୍ଥିନୀଙ୍କ ସହ ଜଣେ ସ୍ୱାଧୀନ ପ୍ରାର୍ଥିନୀ ଲଢ଼େଇ କରିଥିଲେ। ହେଲେ ଏଠାରେ ଭାଜପାର ତନୟା ମିଶ୍ର ଜିତ୍ ମାରିଛନ୍ତି। ତନୟା ମିଶ୍ରଙ୍କୁ ମିଳିଛି 7812, ରଞ୍ଜନା ପଣ୍ଡା 6577 ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ନିନିମା ପଟେଲ ଷଡ଼ଙ୍ଗୀଙ୍କୁ ମିଳିଛି 6582 ଖଣ୍ଡ ଭୋଟ। ସୁନ୍ଦରଗଡ଼ ପୌରପାଳିକାର ଏହି ନିର୍ବାଚନରେ ଶାସକ ଦଳ ଏବଂ ଭାଜପା ଦଳଙ୍କ ନିଦ ହଜାଇ ଦେଇଥିଲେ ସ୍ୱାଧୀନ ପ୍ରାର୍ଥିନୀ ନିନିମା ପଟେଲ। ତେବେ ଜନତା ଜନାର୍ଦ୍ଦନ ତାଙ୍କ ମୋହରରୁ କିଛି ଅଂଶ କମାଇ ଦେଇଥିବାରୁ ନିନିମା ପଟେଲଙ୍କର ପରାଜୟ ହୋଇଥିବା କଥା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସୁନ୍ଦରଗଡ଼ ପୌରପରିଷଦ ନିର୍ବାଚନରେ 19ଟି ୱାର୍ଡରୁ ବିଜେଡି 11 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 7 ଆସନ ଏବଂ ସ୍ୱାଧୀନରେ ଜଣେ ଜିତିଛନ୍ତି।
ସେମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ପରିବାର ଗୁଡ଼ାକ। ଆଉ ଆମର ଯେଉଁ ଅଛି ରାସ୍ତାଘାଟ ଏଗୁଡ଼ାକ ହେବ। ଆଉ ଆମେ ସବୁ ତାଙ୍କ ସାଥିରେ ମିଶିକି ସହଯୋଗ କରିକି ଆମେ ଉନ୍ନତି ସହରବାସୀଙ୍କୁ ଧନ୍ୟବାଦ ଦେଉଛି, ସେମାନେ ମୋ ସାଥିରେ ଅଛନ୍ତି, ଖୁସି ଲାଗୁଛି। ଆଉ ଏଇଟା ମୋର ଜିତ୍ ସୁନ୍ଦରଗଡ଼ବାସୀ ଖୁସି ତ ଲାଗୁଛି, ଆଉ ମୋତେ ବେଶୀ ଖୁସି ଲାଗୁଛି କର୍ମୀ ଗୁଡ଼ାକ ଥିଲେ, ସେମାନେ ଦିନ ରାତି ମୋ ସହିତ ରହିକି ମୋତେ ପଥ ପ୍ରଦର୍ଶକ ସେମାନେ ସାଜିଛନ୍ତି। ମୋ ଯେଉଁ ମହିଳା ମୋର୍ଚ୍ଚାର ଭଉଣୀମାନେ ବି ଥିଲେ, ଆମ ଭାଇମାନେ ଯେଉଁ ଥିଲେ, ସେମାନେ ମୋତେ, ମୁଁ ଏଇ କ୍ଷେତ୍ରରେ ନୂଆ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋ ସାଥିରେ ମଧ୍ୟ ପରିଶ୍ରମ କରିଛନ୍ତି।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।